କିଏ ଏହି ଧନୀ ମହିଳା? ଏହି ମହିଳାଙ୍କ ସମ୍ପତ୍ତି ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଶ୍ରେଷ୍ଠ 20 ଜଣ ଧନୀଙ୍କ ତାଲିକାରେ ଅଛନ୍ତି ଏହି ମହିଳା। ଯେତେବେଳେ ଧନୀମାନଙ୍କ ଆଲୋଚନା ହୁଏ, ସେତେବେଳେ ସାଧାରଣତଃ ପୁରୁଷମାନଙ୍କ ନାଁ ଆଗରେ ଆସିଥାଏ। ହେଲେ ନିକଟ ଅତୀତରେ ଏକ ଧନୀ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ବିଶ୍ୱର ଶ୍ରେଷ୍ଠ 20 ଜଣ ଧନୀଙ୍କ ନାଁ ସାମ୍ନାକୁ ଆସିଛି। ତା ଭିତରେ 18ତମ ସ୍ଥାନରେ ଅଛନ୍ତି ଜଣେ ମହିଳା, ଯାହାକୁ ନେଇ ଚର୍ଚ୍ଚା ଖୁବ୍ ହେଉଛି। ଯେତେବେଳେ ଧନୀମାନଙ୍କ ତାଲିକା ଆସେ, ସେତେବେଳେ ଏଲନ୍ ମସ୍କ, ମାର୍କ ଜୁକରବର୍ଗ, ବିଲ୍ ଗେଟ୍ସ ଓ ମୁକେଶ ଆମ୍ବାନୀଙ୍କ ନାଁ ଆଗରେ ଆସିଥାଏ। ସେହିଭଳି ଜଣେ ମହିଳା ଉଦ୍ୟୋଗୀ ତଥା ଇ କମର୍ସ କମ୍ପାନୀ ୱାଲମାର୍ଟର ମାଲିକ ଏଲିସ୍ ୱାଲ୍ଟନ। ନିଜ କମ୍ପାନୀ ୱାଲମାର୍ଟ ସେୟାରରେ ମୂଲ୍ୟର ଅହେତୁକ ବୃଦ୍ଧି ଘଟିଛି, ଯାହା ଫଳରେ ଏଲିସ୍ ୱାଲ୍ଟନଙ୍କ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇଛି। ସେ ଏବେ ବିଶ୍ୱର 18ତମ ଧନୀ ତାଲିକାରେ ରହିଛନ୍ତି। ଯଦି ମହିଳାଙ୍କ କ୍ଷେତ୍ରକୁ ଦେଖିବା, ସବୁଠାରୁ ଆଗରେ ଅଛନ୍ତି ଏଲିସ୍। ଶ୍ରେଷ୍ଠ ଧନୀ ମହିଳା ଭାବରେ ସେ ତାଲିକାର ଶୀର୍ଷରେ ଅଛନ୍ତି। ଫ୍ରାଙ୍କୋଇଜ୍ ବେଟନକୋର୍ଟ ମେରେସ୍କୁ ପଛରେ ପକାଇଛନ୍ତି ଏଲିସ୍ ୱାଲ୍ଟନ। ବର୍ତ୍ତମାନ ଏଲିସ୍ ୱାଲ୍ଟନଙ୍କ ସମ୍ପତ୍ତି 95.1 ବିଲିୟନ ଡଲାର, ଅର୍ଥାତ୍ 8 ଲକ୍ଷ କୋଟି ଟଙ୍କା। ୱାଲମାର୍ଟ କମ୍ପାନୀ ଏବେ ଭାରତରେ ମଧ୍ୟ ନିଜ ବ୍ୟବସାୟ ଜାରି ରଖିଛି। ଏବେ ସାରା ବିଶ୍ୱର ଧନୀ ମହିଳାଙ୍କ ମଧ୍ୟରେ ଶୀର୍ଷରେ ଅଛନ୍ତି ଏଲିସ୍ ୱାଲ୍ଟନ।